ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। କୋଇଲି କାବ୍ୟକୁ ସଂସ୍କୃତରେ କି କାବ୍ୟ କୁହାଯାଏ? ଉତ୍ତର, ଦୂତ କାବ୍ୟ। ଅଭିନବ ଚୈତନ୍ୟ କିଏ? ଉତ୍ତର, ଯୋଗୀ। ରୁଦ୍ର ସୁଧାନିଧିର ଅର୍ଥ କ'ଣ? ଉତ୍ତର, ଶିବଙ୍କ ମସ୍ତକସ୍ଥିତ ଚନ୍ଦ୍ର। କଟକର ହିତୈଷିଣୀ ପ୍ରେସରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ହିତୈଷିଣୀ। କାଠର ଭିତରେ ଶୀତଳ ଧାତୁରେ କ'ଣ ପୂରି ରହିଛନ୍ତି? ଉତ୍ତର, ଜଳ। କେଉଁଠାରେ ଜୀବ ଧର୍ମ ରୂପରେ ଫୁଟି ଦିଶୁଥାଏ? ଉତ୍ତର, ପ୍ରାଣୀଙ୍କ ଅଙ୍ଗରେ। ରୁଦ୍ର ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଉତ୍ତର, ଶାକମ୍ବରୀ ମଣ୍ଡପ। ବିଜୟ ମିଶ୍ରଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର, ତାରି ଲାଗି। କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ କ'ଣ? ଉତ୍ତର, ପ୍ରତିଶୋଧ। ମଲାଜହ୍ନ ଉପନ୍ୟାସର ନାଟ୍ୟରୂପ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଗୋପାଳ ଛୋଟରାୟ। ବାଦଲ ସିଂ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର, ଲଛମା। ସାଧୁ ଚମ୍ପତି ରାୟ କେଉଁ ନାଟକର ଚରିତ୍ର? ଉତ୍ତର, ସତୀ। ବାବାଜୀ ନାଟକ ପ୍ରଥମେ କେଉଁ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା? ଉତ୍ତର, ରାଧାକାନ୍ତ। ପରକଲମ କେଉଁ ଧରଣର ନାଟକ? ଉତ୍ତର, ରାଜନୈତିକ ନାଟକ। ସତୀ ନାଟକର ନାୟିକା କିଏ? ଉତ୍ତର, ଲାବଣ୍ୟ। କାଳୀଚରଣଙ୍କ ପ୍ରଥମ ଏକାଙ୍କିକା କ'ଣ? ଉତ୍ତର, ଜୀବିତ ତର୍ପଣ।